ଭାଇମାନେ, ମୁଁ ଅନେକ ଥର ଆପଣମାନଙ୍କୁ କହିଛି ଯେ ଯେଉଁ ଭାଇମାନେ ଟିପର ଗାଡ଼ି ଚଲାଉଛନ୍ତି, ସେ 6 ଚକିଆ ହେଉ କିମ୍ବା 10 ଚକିଆ ହେଉ, 12 ଚକିଆ, 14 ଚକିଆ, 16 ଚକିଆ, ଯେକୌଣସି ଗାଡ଼ି ବି ଟିପର ଗାଡ଼ି ହେଉ, ବିଶେଷ କରି ଅନଲୋଡ଼ିଂ ସମୟରେ ଧ୍ୟାନ ଦେବେ ଯେ କେଉଁ ଜାଗାଟି ଆପଣଙ୍କ ପାଇଁ ଅନଲୋଡ଼ କରିବା ପାଇଁ ଉପଯୁକ୍ତ ଠିକ୍ ବା ନୁହେଁ, ତାକୁ ଭଲ ଭାବରେ ଧ୍ୟାନ ଦେବେ। ଦେଖନ୍ତୁ, ବର୍ତ୍ତମାନ ଗୋଟେ 16 ଚକିଆ ନୂଆ ଗାଡ଼ି। ଭାଇମାନେ, ଦେଖନ୍ତୁ କିପରି ଡାଲା ପୁରା ଚେଚିସିରୁ ଅଲଗା ହେଇଯାଇଛି। ଆଉ ମୁଁ ଦେଖନ୍ତୁ ଦେଖାଉଛି ଆପଣମାନଙ୍କୁ, ଜଗର ଯେଉଁ ପିଷ୍ଟନ ଅଛି ତାକୁ ସମ୍ପୂର୍ଣ୍ଣ ଭାବରେ ବେଣ୍ଡ କରିଦେଇଛି। ଏଥିପାଇଁ କେବଳ ଭୁଲ ଡ୍ରାଇଭରଙ୍କୁ ହିଁ କୁହାଯାଇପାରିବ। ଏଠି ପୁଣି ଦେଖନ୍ତୁ ସେଇ ସମାନ ଘଟଣା ଯେ ଅନଲୋଡ଼ିଂ ସମୟରେ ହିଁ ଅଧିକାଂଶ ଟିପର ଗାଡ଼ି ଗୁଡ଼ିକ ଅସାବଧାନତା ଯୋଗୁଁ ପଲଟି ଯାଇଥାଏ। ଆଉ ଭାଇମାନେ, ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଲାଇକ୍ କରିବା ସହିତ ଡ୍ରାଇଭିଂ ବିଷୟରେ କିଛି କିଛି ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଏକ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ପୁଣି ଏକ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।